ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଶୁଭ ସକାଳ, ହାପି ରଜ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ସକାଳୁ ସକାଳୁ କିଏ କ'ଣ କରିଛନ୍ତି ମୁଁ ତ ଜାଣିନାହିଁ। ମୁଁ ବେଶୀ କିଛି କରିନାହିଁ, କାହିଁକିନା ଘରର ସିଚୁଏସନ୍ ତ ଭଲ ନାହିଁ, ଆପଣମାନେ ତ ସମସ୍ତେ ଜାଣିଥିବେ ଭଲ ଭାବେ। ମୁଁ ଭଗବାନଙ୍କୁ ଡାକୁଛି, ସବୁଠାରୁ ଦାମୀ ଜିନିଷ ମୋ ପାଖରେ ଅଛି, ସିଏ ହେଉଛି ମୋ ଶଙ୍ଖା ଆଉ ମୋ ସିନ୍ଦୁର। ବାସ୍, ଏଇ ଦୁଇଟା ଯଦି ମୋର ସବୁ ମୋ ପାଖରେ ଥିବ ନା, ମୁଁ ସବୁ କିଛି ପାଇଯିବି। ଆଉ ମୁଁ ଏତିକି ଠାକୁରଙ୍କୁ ଡାକୁଛି ଯେ ମୋ ଜୀବନରେ ମୁଁ ଆଉ କିଛି ବି ଆଶା ନାହିଁ, ଭଗବାନ ତାଙ୍କୁ ହିଁ ଭଲରେ ରଖିଥାନ୍ତୁ, ଆଉ କିଛି ବି ମୋର ଦରକାର ନାହିଁ। ମୁଁ ଭିଡ଼ିଓଟାରେ କରିବାର ମାନେ ହେଉଛି, ରଜ ପରା ଦିନରେ କିଏ କେତେ ବାଟ ବୁଲିବାକୁ ଯାଇଥିବେ, କିଏ କ'ଣ ଖାଉଥିବେ, କିଏ କ'ଣ କରୁଥିବେ, ମୁଁ ତ ସେଇଟା ଜାଣିନାହିଁ। ତଥାପି ମୁଁ ମୋ ଘର ଭିତରେ ଥାଇକି ଯେକୌଣସି ଭିଡ଼ିଓ କରୁଛି, ଯଦି ମୋ ଫ୍ରେଣ୍ଡସ୍ମାନଙ୍କୁ ଭଲ ଲାଗୁଥିବ ତାହେଲେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ବଢ଼ିବାକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ଯେମିତି ଆଜି ପର୍ଯ୍ୟନ୍ତ ଅଛି, ଆଉ ନିହାତି ମୋତେ ଆଗ ପର୍ଯ୍ୟନ୍ତ ବି ରହିବାକୁ ସପୋର୍ଟ କରିବେ, ଏତିକି ଆଶା ଅଛି ମୋର। ଆଉ ମୁଁ ତ ରୋଷେଇବାସ କରିବାକୁ ବାହାରିଲିଣି। ପ୍ଲିଜ୍ ସମସ୍ତେ ଟିକେ ହେଲ୍ପ କରନ୍ତୁ ଆଗକୁ ଯିବାକୁ। ଆଉ ପ୍ରବଳ ତ ଖରା ଗରମ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଜୋରରେ ଖରା ହେଉଛି, ବହୁତ ଜୋରରେ ଖରା ହେଉଛି। ଆଉ ମୁଁ ଏବେ ପରିବାପତ୍ର ବନେଇବି ବୋଲି ବାହାରିଗଲିଣି। ଏବେ ଯେହେତୁ ବାପ ଘରେ ଥିଲେ କେତେ ଅଏସ୍ କରିବାକୁ ପଡ଼ିଥାନ୍ତା। ପରିବାପତ୍ର କଟା ହେବାରେ ଲାଗି ପଡ଼ିଲିଣି। ବାପ ଘର ସୁଖ ଶାଶୁ ଘରେ ଆଉ ନାହିଁ। ଆଉ ବହୁତ ମନେ ପଡ଼ୁଛି ମା ବାପାଙ୍କ କଥା। ଆଉ ପୁଣି ବି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଭିଡ଼ିଓଟି କରିକିରି। ସମସ୍ତେ ଟିକେ ଭଲ ଅଛନ୍ତି ତ? ଆଉ କିଏ କ'ଣ ଖାଇଛନ୍ତି? ମୁଁ ଆଜି ଇଡ଼ଲି ତରକାରୀ ଖାଇଛି, ଭିଡ଼ିଓ ବି ପୋଷ୍ଟ କରିଛି ଆପଣମାନଙ୍କ ସହିତ, ଆଉ ଦେଖିବେ। ଆଉ ଆପଣମାନେ କିଏ କ'ଣ ଖାଇଛନ୍ତି ନିହାତି ଭିଡ଼ିଓରେ ସେୟାର କରିବେ କମେଣ୍ଟରେ। ଆଉ ରହିଲି ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ଦେଖାହେବା। ଟାଟା।